ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ ଯାହା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଏଥର ଅଙ୍ଗନୱାଡି କର୍ମୀମାନେ ବା ଦିଦିମାନେ ହୋଇଯାଆନ୍ତୁ ସାବଧାନ ଏବଂ ତା ସହିତ ସହାୟିକାମାନେ ମଧ୍ୟ ସାବଧାନ ହୋଇ ରୁହନ୍ତୁ। ତେବେ ଯାହା ଗୋଟିଏ ବଡ଼ ଖବର ବା ଦୁଃଖ ଖବର କହିଲେ ଚଳେ। ତେବେ ଆପଣଙ୍କର ଚାକିରି ମଧ୍ୟ ଯାଇପାରେ। ବୁଲୁଛନ୍ତି ଓଡ଼ିଶାର ଶିଶୁ ବିକାଶ ଷ୍ଟେଟ୍ କମିଶନର। ତେବେ କେଉଁ କାରଣ ପାଇଁ ବା ସାବଧାନ ରହିବାକୁ କହୁଛନ୍ତି କେଉଁ କାରଣ ପାଇଁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କ'ଣ ରହିଛି ତଥ୍ୟ ବା ଓଡ଼ିଶାର ଶିଶୁ ବିକାଶ ଷ୍ଟେଟ୍ କମିଶନର କ'ଣ ଚେକିଂ କରୁଛନ୍ତି ଅଙ୍ଗନୱାଡି ଦିଦିମାନଙ୍କୁ ବା ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ସ। ତେଣୁ ଦର୍ଶକ ବନ୍ଧୁ ବା ଅଙ୍ଗନୱାଡି ଦିଦି ମା ଭଉଣୀମାନେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡି ଭଉଣୀମାନେ, ଆପଣମାନେ ହୋଇଯାଆନ୍ତୁ ସାବଧାନ। ତେବେ ପ୍ରତ୍ୟେକ ଷ୍ଟେଟ୍ରୁ କମିଶନର ବା ପ୍ରୋଗ୍ରାମର ସମସ୍ତେ ବୁଲୁଛନ୍ତି ପ୍ରତ୍ୟେକ କେନ୍ଦ୍ର କେନ୍ଦ୍ର। ତେବେ ହଠାତ୍ କେଉଁ କେନ୍ଦ୍ରରେ ପହଞ୍ଚିଯିବେ କେହି କହିପାରିବେନି। ତେବେ ଯାହା ଗୋଟିଏ ବଡ଼ ସୂଚନା ଆସି ପହଞ୍ଚିଛି ଦିଦିମାନଙ୍କ ପାଇଁ। ତେଣୁ ଦିଦିମାନେ ପ୍ରତ୍ୟେକ ଦିନ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରଖନ୍ତୁ ଆପଣଙ୍କର ଅଙ୍ଗନୱାଡି କେନ୍ଦ୍ର। ତା ସହିତ କ୍ଲାସ୍ କରିବା କଥା, ମାଠିଆରେ ପାଣି ରଖିବା କଥା ଏବଂ ହାତ ପଙ୍ଖା ରଖିବା କଥା, ଆମ ଅଙ୍ଗନୱାଡି ସେଣ୍ଟର ପୁରା ସଫା ରଖିବା କଥା, ଏଗୁଡ଼ିକ ନିଶ୍ଚିତ କରି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଯେମିତି କ୍ଲାସ୍ ହୁଏ ସେମିତି କ୍ଲାସ୍ କରନ୍ତୁ। ତେବେ ଏହି ଜିନିଷ ଉପରେ ବେଶୀ ନଜର ରଖିବେ ଚେକିଂରେ ଆସୁଥିବା ଅଫିସରମାନେ। ତେବେ ଆପଣମାନେ ବା ଦିଦିମାନେ ଏବଂ ସହାୟିକାମାନେ ସଜାଗ ରୁହନ୍ତୁ। ତେବେ ଏହା ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ତେଣୁ ଦିଦିମାନେ ସାବଧାନ ହୋଇ ରୁହନ୍ତୁ। ତେବେ ଏହି ସୂଚନା ବର୍ତ୍ତମାନ ଦେଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡି ତରଫରୁ, ଯାହାକି ବର୍ତ୍ତମାନ ଏକ ବଡ଼ ଖବର ବା ଚାଞ୍ଚଲ୍ୟକର ଖବର ସୃଷ୍ଟି ହୋଇଛି ବା ଚେକିଂରେ ଆସୁଛନ୍ତି ଆପଣଙ୍କର ଉପର ଅଫିସର।